ପିଲାମାନେ, ଆମର ଆଜି ପଢ଼ିବା ପୁଷ୍ପପୁରରେ ବର୍ଷାବରଣ। ଆମର ପ୍ରିଟେଷ୍ଟ ପରୀକ୍ଷା ପୂର୍ବରୁ ଯାହା ସବୁ ପଢ଼ା ହେଇଥିଲା, ଆଜି ଆମେ ପ୍ରବନ୍ଧର ଶେଷ ପ୍ରବନ୍ଧ, ତିନୋଟି ପ୍ରବନ୍ଧ ଭିତରୁ ଶେଷ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପଢ଼ିବା। ପଢ଼ିବା ପୂର୍ବରୁ ଆମେ ବ୍ରହ୍ମନାଦ କରିବା। ସାବଧାନ, ବ୍ରହ୍ମନାଦ। ସ୍ୱସ୍ତ। ଆଜି ଆମେ ପଢ଼ିବା ପୁଷ୍ପପୁରରେ ବର୍ଷାବରଣ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ଜଣେ ଅଧ୍ୟାପକ, ଶେଷରେ ପ୍ରଫେସର ହେଲା ପରେ ନାନା ଜାଗାକୁ ଭ୍ରମଣ କରି ସେ ଅନେକ ଐତିହାସିକ ତଥ୍ୟ ସଂଗ୍ରହ କରି ଅତି ସୁନ୍ଦର ସୁନ୍ଦର ପୁସ୍ତକ ଲେଖିଛନ୍ତି। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକାଧାରରେ ଜଣେ ଐତିହାସିକ, ଜଣେ ପ୍ରାବନ୍ଧିକ, ଜଣେ ପ୍ରତ୍ନତତ୍ତ୍ୱବିତ୍, ଜଣେ ଦାର୍ଶନିକ, ଜଣେ ଉଚ୍ଚକୋଟୀର ସାହିତ୍ୟିକ। ତାଙ୍କରି ସୃଷ୍ଟି ଭିତରେ ଅନେକ ଗୁଡ଼ିଏ ଇତିହାସର କଥାକୁ ବର୍ଣ୍ଣନା କରିଛନ୍ତି। ଓଡ଼ିଶାର ଖ୍ୟାତନାମା ଐତିହାସିକ ତଥା ଜଣେ ଶକ୍ତିଶାଳୀ ପ୍ରାବନ୍ଧିକ ପ୍ରଫେସର ପାଣିଗ୍ରାହୀ ଇତିହାସର ବିଷୟବସ୍ତୁକୁ ନେଇ ପ୍ରତ୍ନତତ୍ତ୍ୱ, ସାହିତ୍ୟ, ସଂସ୍କୃତି ପ୍ରଭୃତି ବିବିଧ ବିଷୟକୁ କେନ୍ଦ୍ର କରି ଉଚ୍ଚକୋଟୀର ପ୍ରବନ୍ଧ ରଚନା କରିଛନ୍ତି। ତାଙ୍କ ରଚନା ଗୁଡ଼ିକ ଭିତରେ ଜୀବନର ମହତ୍ତର ଦିଗ ହେଉଛି, ତାଙ୍କ ରଚନା ଗୁଡ଼ିକର ମହତ୍ତର ଦିଗ ହେଉଛି ଦେଶାତ୍ମବୋଧ ଓ ସ୍ୱଦେଶ ପ୍ରେମ। ଭାରତର ଭିନ୍ନ ଭିନ୍ନ ଜାଗାକୁ ଭ୍ରମଣ କରି, ଇତିହାସର ତଥ୍ୟ ସଂଗ୍ରହ କରି, ଐତିହାସିକ ସ୍ଥଳ ଭ୍ରମଣ କରି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କର ଲେଖା ମାଧ୍ୟମରେ। ସେହି ଲେଖା ଗୁଡ଼ିକରେ ରହିଛି ଓଡ଼ିଶାର ଅନେକ କଥା, ଭାରତର ଅନେକ କଥା ବିଭିନ୍ନ ଜାଗାକୁ ଭିଜିଟିଂ ପ୍ରଫେସର ଭାବରେ ଯାଇ ସେଠାରୁ ଅନେକ ତଥ୍ୟ ସଂଗ୍ରହ କରି ନିର୍ଭୀକ ଭାବରେ ସେ ଉପସ୍ଥାପନ କରିଛନ୍ତି ତାଙ୍କର ଲେଖା ଗୁଡ଼ିକରେ। ତାଙ୍କରି ଲେଖାରେ ଅତି ସୁନ୍ଦର ଦିଗ ହେଉଛି କେବଳ ସତ୍ୟ ଆଉ ଶିବ ଆଉ ସୁନ୍ଦରର କଥା। ସତ୍ୟ, ଶିବ, ସୁନ୍ଦରକୁ ନେଇ ନିର୍ଭୀକ ଭାବରେ ସତ୍ୟର ଉନ୍ମୋଚନ କରି ରଚନା କରିଛନ୍ତି ତାଙ୍କର ସୃଷ୍ଟି ସମ୍ପଦ। ତାଙ୍କ ସୃଷ୍ଟି ସମ୍ପଦ ଭିତରେ ରହିଛି ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ମୋ ସମୟର ଓଡ଼ିଶା, ଆର୍କିଓଲୋଜିକାଲ ରିମେନ୍ସ ଏଟ୍ ଭୁବନେଶ୍ୱର। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର ଓଡ଼ିଶାର ସଂସ୍କୃତିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥଙ୍କ ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତିକୁ ଆମେ ଆଲୋଚନା କଲେ ଆମେ ଯାଇ ପହଞ୍ଚିବା ମାଦଳା ପାଞ୍ଜି ପାଖରେ। ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଥିବା ଅନେକ ଘଟଣାକୁ, ଅନେକ କଥାକୁ, ସଂସ୍କୃତିର କଥାକୁ, ଜଗନ୍ନାଥ ସଂସ୍କୃତିର କଥାକୁ ନେଇ ସେ ଅତି ସୁନ୍ଦର ଭାବରେ ଲେଖିଛନ୍ତି ପୁସ୍ତକଟି ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର। ତାପରେ ହେଉଛି ସାରଳା ସାହିତ୍ୟର ଐତିହାସିକ ଚିତ୍ର। ସାରଳା ସାହିତ୍ୟ, ସାରଳା ମହାଭାରତ ହେଉ, ବିଲଙ୍କା ରାମାୟଣ ହେଉ, ଲକ୍ଷ୍ମୀନାରାୟଣ ବଚନିକା ହେଉ, ଏସବୁଥିରେ ଇତିହାସର ଚିତ୍ର କେମିତି ରହିଛି, ଐତିହାସିକ ଭାବରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଐତିହାସିକ ଭାବରେ ଇତିହାସର ବିଷୟବସ୍ତୁକୁ ଆଧାର କରି ସାରଳା ସାହିତ୍ୟରେ କେମିତି ଐତିହାସିକ ଚିତ୍ର ରହିଛି ତାକୁ ସେ ଅତି ସୁନ୍ଦର ଭାବରେ ଏହି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ତାପରେ ହେଉଛି ଭାରତୀୟ ପ୍ରତ୍ନତତ୍ତ୍ୱ। ଆମ ଭାରତରେ ବିଭିନ୍ନ ଜାଗାରେ ଐତିହାସିକ ପୀଠସ୍ଥଳୀ ଗୁଡ଼ିକ ରହିଛି। ସେ ପୀଠସ୍ଥଳୀ ଗୁଡ଼ିକୁ ନେଇ ଅତି ସୁନ୍ଦର ଭାବରେ ପୁସ୍ତକ ଲେଖିଛନ୍ତି ଭାରତୀୟ ପ୍ରତ୍ନତତ୍ତ୍ୱ। ତାପରେ ହେଲା ଇତିହାସ ଓ କିମ୍ବଦନ୍ତୀ। କିମ୍ବଦନ୍ତୀରେ ଆମେ ଅନେକ କଥା ଶୁଣୁଛୁ, ଇତିହାସରେ ଆମେ ଅନେକ କଥା ପଢ଼ୁଛୁ। ସେ ଇତିହାସ ଆଉ କିମ୍ବଦନ୍ତୀଙ୍କୁ ନେଇ, ଅନେକ ଗୁଡ଼ିଏ କିମ୍ବଦନ୍ତୀକୁ ନେଇ ସେ ରଚନା କରିଛନ୍ତି ଇତିହାସ ଓ କିମ୍ବଦନ୍ତୀ। ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସ, ଏହି ପ୍ରବନ୍ଧ ମାନସ ସଂକଳନରେ ଅନେକ ଗୁଡ଼ିଏ ପ୍ରବନ୍ଧ ରହିଛି। ସେହି ପ୍ରବନ୍ଧ ଗୁଡ଼ିକ ଭିତରେ ରହିଛି ଜନ୍ମଭୂମି, ସ୍ୱର୍ଣ୍ଣାଦ୍ରିରେ ସ୍ୱପ୍ନ, ଏହିଭଳି ପୁଷ୍ପପୁରରେ ବର୍ଷାବରଣ, ଏହିଭଳି ଅତି ସୁନ୍ଦର ସୁନ୍ଦର ଉଚ୍ଚକୋଟୀର ପ୍ରବନ୍ଧ ଗୁଡ଼ିକୁ ନେଇ ସେ ତାଙ୍କର ପୁସ୍ତକଟିଏ ରଚନା କରିଛନ୍ତି, ସେ ପୁସ୍ତକଟିଏ ସଂକଳନ କରିଛନ୍ତି। ସେ ପୁସ୍ତକଟି ହେଉଛି ପ୍ରବନ୍ଧ ମାନସ। ମୋ ସମୟର ଓଡ଼ିଶା, ଏ ହେଉଛି ପ୍ରାବନ୍ଧିକଙ୍କର ଅଟୋବାୟୋଗ୍ରାଫି, ଆତ୍ମଜୀବନୀ। ମୋ ସମୟର ଓଡ଼ିଶାରେ ତାଙ୍କ ସମୟରେ ଯେଉଁ ସବୁ ଘଟଣା ଘଟିଯାଇଛି ବା ଘଟିଥିଲା ସେସବୁକୁ ସେ ଅତି ସୁନ୍ଦର ଭାବରେ ମୋ ସମୟର ଓଡ଼ିଶା ଆତ୍ମଜୀବନୀ ଲେଖିଛନ୍ତି। ସେଇ ଆତ୍ମଜୀବନୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସିଏ ପାଇଛନ୍ତି। ଆଉ ଗୋଟିଏ ହେଉଛି ଆର୍କିଓଲୋଜିକାଲ ରିମେନ୍ସ ଏଟ୍ ଭୁବନେଶ୍ୱର। ଭୁବନେଶ୍ୱରରେ ଯେ ମନ୍ଦିର ମାଳିନୀ ଭୁବନେଶ୍ୱର, ସେଇଠି କେମିତି ସବୁ ପ୍ରତ୍ନତତ୍ତ୍ୱ ବିଭାଗରେ ସବୁ କାମ ଚାଲିଛି, କେମିତି ଭାବରେ ପ୍ରତ୍ନତତ୍ତ୍ୱ ବିଭାଗକୁ ଉନ୍ନତି କରାଯାଉଛି, ସେହି ବିଷୟକୁ ନେଇକି ଆର୍କିଓଲୋଜିକାଲ ରିମେନ୍ସ ଏଟ୍ ଭୁବନେଶ୍ୱର ବୋଲି ପୁସ୍ତକଟିଏ ଲେଖିଛନ୍ତି। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ଏବଂ ମୋ ସମୟର ଓଡ଼ିଶା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସିଏ ପାଇଛନ୍ତି। ଆମ ସାହିତ୍ୟ ବିଭାଗରେ ଆତ୍ମଜୀବନୀ ପାଇଁ, ସାମଗ୍ରିକ କୃତି ପାଇଁ ଯେଉଁ ସବୁ ପୁରସ୍କାର ରହିଛି, ସେହି ପୁରସ୍କାର ଭିତରେ ପଦ୍ମଶ୍ରୀ ପୁରସ୍କାର ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ। ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାର ପାଇଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଉ ଆତ୍ମଜୀବନୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆମେ ପଢ଼ିବା ଆଜି ପୁଷ୍ପପୁରରେ ବର୍ଷାବର୍ଣ୍ଣ। ଆଲୋଚ୍ୟ ପୁଷ୍ପପୁରରେ ବର୍ଷାବର୍ଣ୍ଣ ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ପ୍ରବନ୍ଧ ମାନସ ପୁସ୍ତକରେ ଅନେକ ଗୁଡ଼ିଏ ପ୍ରବନ୍ଧ ଅଛି। ସେହି ପ୍ରବନ୍ଧ ଗୁଡ଼ିକ ହେଉଛି ଜନ୍ମଭୂମି, କନ୍ୟାକୁମାରୀ, ସ୍ୱର୍ଣ୍ଣାଦ୍ରିରେ ସ୍ୱପ୍ନ, ରାଜଗୃହ, ନଟରାଜ ପ୍ରଭୃତି ପ୍ରବନ୍ଧ। ଏହିସବୁ ପ୍ରବନ୍ଧ ଗୁଡ଼ିକ କେବଳ ଓଡ଼ିଶାର, ଭାରତର ଭିନ୍ନ ଭିନ୍ନ ଐତିହାସିକ ସ୍ଥଳକୁ ନେଇ ଅତି ସୁନ୍ଦର ଭାବରେ ସତ୍ୟ କଥାକୁ ଉନ୍ମୋଚନ କରି ବର୍ଣ୍ଣନା କରିଛନ୍ତି। ସତ୍ୟ ତଥ୍ୟକୁ ନେଇ ଅତି ସୁନ୍ଦର ଭାବରେ ଏହି ପ୍ରବନ୍ଧ ଗୁଡ଼ିକରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଣ୍ଣନା କରିଛନ୍ତି। ଏହି ପ୍ରବନ୍ଧରେ, ଏହିସବୁ ପ୍ରବନ୍ଧ ଗୁଡ଼ିକରେ ନୂଆ ଦିଗ ରହିଛି, ସତ୍ୟ ଶିବ ସୁନ୍ଦରର ନବଦିଗନ୍ତ। ଅର୍ଥାତ୍ ଏହି ପ୍ରବନ୍ଧ ଗୁଡ଼ିକରେ ରହିଛି ସତ୍ୟର ଅରୁଣିମା, ଶିବର ଜ୍ୟୋତି, ସୁନ୍ଦର ମନୋହାରିତା। ଏ ତିନୋଟିର ଅତି ସୁନ୍ଦର ମିଳନ ସମ୍ଭବ ହେଇଛି ତାଙ୍କର ପ୍ରବନ୍ଧ ଗୁଡ଼ିକରେ। ତାଙ୍କ ପ୍ରବନ୍ଧ ଗୁଡ଼ିକ ପାଠ କଲେ ଇତିହାସର ଅନେକ ତଥ୍ୟ ଆମ ପାଖକୁ ଆସେ, ଆମେ ଜାଣିପାରୁ। ଐତିହାସିକ ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେହେତୁ ଜଣେ ଐତିହାସିକ, ସେଥିପାଇଁ ଇତିହାସର ବିଷୟବସ୍ତୁ ଯାହା ଆଜି ଇତିହାସ, ତାହା ତାଙ୍କ ପାଇଁ ଥିଲା ବର୍ତ୍ତମାନ। ସେହି କଥା ଗୁଡ଼ିକୁ ନେଇ ସିଏ ରଚନା କରିଛନ୍ତି ଅତି ସୁନ୍ଦର ସୁନ୍ଦର ପ୍ରବନ୍ଧ। ସେହି ପ୍ରବନ୍ଧ ଗୁଡ଼ିକରେ ରହିଛି ଉତ୍କଳର ଇତିହାସ। ଉତ୍କଳର ଇତିହାସ କହିଲେ ଜଗନ୍ନାଥ, ଉତ୍କଳର ଇତିହାସ କହିଲେ ନୀଳାଚଳ ଧାମ। ସେଇ ନୀଳାଚଳ ଧାମ ହେଉଛି ଉତ୍କଳର ସଂସ୍କୃତି, ଉତ୍କଳର ସଂସ୍କୃତିର ଜାଗା। ସେଇ ସଂସ୍କୃତି, ଇତିହାସ, ପ୍ରତ୍ନତତ୍ତ୍ୱ, କିମ୍ବଦନ୍ତୀ ଓ ସାହିତ୍ୟର ମହତ୍ତର ଦିଗ ପ୍ରତି ସେ ସର୍ବଦା ଆକୃଷ୍ଟ ହୋଇଛନ୍ତି। ସର୍ବଦା ଇତିହାସ ଆଉ ପ୍ରତ୍ନତତ୍ତ୍ୱକୁ ନେଇକି କାର୍ଯ୍ୟ କରିଛନ୍ତି। ସେ ଦିଗ ଗୁଡ଼ିକୁ ସେ ସାହିତ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧରେ ବର୍ଷାକୁ ପ୍ରାବନ୍ଧିକ ଜନ୍ମଭୂମିର ଗୌରବଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ବର୍ଷାକୁ ନେଇ ଜନ୍ମଭୂମିର ଗୌରବଗାନ କରିଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବାବହ ଅତୀତ ଓ ଅବହେଳିତ ବର୍ତ୍ତମାନ ବିଷୟ ଉଲ୍ଲେଖ କରି ପୂର୍ବର ସେହି ଗୌରବ ଫେରାଇ ଆଣିବା ଲାଗି ସେ ପ୍ରେରଣା ପ୍ରଦାନ କରିଛନ୍ତି।